ସନି ଦେଓଲଙ୍କ ଫିଲ୍ମ ଗଦର 2 ହଲରେ ଚାଲିଥିବାବେଳେ ଯୁବକ ଜଣଙ୍କ କହିଦେଲେ ପାକିସ୍ତାନ ଜିନ୍ଦାବାଦ। ତେବେ ଲୋକମାନେ ଅତିଷ୍ଠ ହୋଇ ଯୁବକଙ୍କୁ ଦହଡ଼େ ଛେଚି ପକାଇଲେ ଏବଂ ମାରିକି ଲହୁଲୁହାଣ ମଧ୍ୟ କରିଦେଲେ। ଦେଶପ୍ରେମରେ ଭରପୁର ଫିଲ୍ମ ଗଦର 2 ଏବେ ସମଗ୍ର ଦେଶରେ ସୁପରହିଟ୍ ହୋଇସାରିଥିବା ବେଳେ ଏହାକୁ ଦେଖିବାକୁ ସିନେମା ହଲରେ ଜମୁଛି ଅସମ୍ଭବ ଭିଡ଼। ଦର୍ଶକଙ୍କ ଭରପୁର ଭଲପାଇବା ସହ ଦିନକୁ ଦିନ ନୂତନ ରେକର୍ଡ ସୃଷ୍ଟି କରୁଛି ସନି ଦେଓଲଙ୍କ ଏବଂ ଅମୀଷା ପଟେଲଙ୍କ ଷ୍ଟାରର ଫିଲ୍ମ ଗଦର 2। ହେଲେ ଏକ ହଲରେ ଏହି ଫିଲ୍ମ ଚାଲିଥିବାବେଳେ ଦର୍ଶକଙ୍କ ମଧ୍ୟରେ ହାତାହାତିର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସ୍ପେଶାଲ ଭିଡିଓରେ ଭାଇରାଲ ହେଉଥିବା ଏକ ଭିଡିଓରେ ଦେଖିବାକୁ ମିଳୁଛି, ଗଦର 2 ଦେଖିବାକୁ ଏକ ହଲରେ ଦର୍ଶକଙ୍କ ଭିଡ଼ ଖଚାଖଚ ଥିଲା। ଉକ୍ତ ସମୟରେ ଭିଡ଼ରୁ ଜଣେ ଦର୍ଶକ ପାକିସ୍ତାନ ଜିନ୍ଦାବାଦ ବୋଲି କହିବାକୁ ଲାଗିଲେ। ଏହା ଶୁଣି ହଲରେ ଥିବା ବହୁ ଦର୍ଶକ ଉକ୍ତ ବ୍ୟକ୍ତିଙ୍କୁ ଘେରିଯାଇ ପ୍ରବଳ ପିଟିଥିଲେ। ସେ କ'ଣ ପାଇଁ ପାକିସ୍ତାନ ଜିନ୍ଦାବାଦ ନାରା ଦେଲେ ବୋଲି ଦର୍ଶକମାନେ ବହୁତ ରାଗି ଯାଇଥିଲେ ଏବଂ ଏହି ଭିଡିଓ କେଉଁ ହଲର, କେବେକାର ଘଟଣା ତାହା ସ୍ପଷ୍ଟ ହୋଇପାରିନି। ମାତ୍ର ତାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଦେଖିବାକୁ ମିଳିଛି, ହଲରେ ଗଦର 2 ଫିଲ୍ମ ଚାଲିଥିବାବେଳେ ବହୁ ସଂଖ୍ୟାରେ ଉତ୍ତ୍ୟକ୍ତ ଲୋକେ ଜଣେ ବ୍ୟକ୍ତିଙ୍କୁ ନିର୍ଦ୍ଧୁମ ପିଟିବାରେ ଲାଗିଛନ୍ତି। ତେବେ ଏନେଇ କୌଣସି ଥାନାରେ ମାମଲା ମଧ୍ୟ ରୁଜୁ ହୋଇନି। ଗଦର 2 ଚଳିତ ବର୍ଷ ସୁପରହିଟ୍ ଫିଲ୍ମ ସାବ୍ୟସ୍ତ ହୋଇସାରିଛି। ଶାହରୁଖ ଖାନଙ୍କ ପଠାନ ପରେ ଏହା ଦ୍ୱିତୀୟ ସର୍ବାଧିକ ଓପନିଂ କରୁଥିବା ଫିଲ୍ମ ମଧ୍ୟ ଜଣାଯାଉଛି। ତେବେ ଏହି ଫିଲ୍ମର ସିଧା ଟକ୍କର ଏବେ ଖିଲାଡ଼ି କୁମାରଙ୍କ ଫିଲ୍ମ ଓ ମାଇ ଗଡ୍ ସହ ଚାଲିଛି। ତେବେ ଏହାରି ଭିତରେ ଗଦର 2କୁ ନେଇ ଏଭଳି କଥା ଲୋକମାନଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେ ବ୍ୟକ୍ତି ଜଣଙ୍କ କେଉଁଠିକାର ଏବଂ କେଉଁଠି ତାଙ୍କ ଘର? ସେ ଏପରି କ'ଣ ପାଇଁ ଗଦର 2 ଦେଖି ପାକିସ୍ତାନ ଜିନ୍ଦାବାଦ ନାରା ଲଗାଇଲେ ଲୋକମାନେ ଏହାକୁ କହୁଛନ୍ତି। ତେବେ ପାକିସ୍ତାନ ଜିନ୍ଦାବାଦ ନାରା ଲଗାଇଥିବା ଯୁବକ ଜଣଙ୍କର କେଉଁଠି ହାତ ଅଛି ଏବଂ ସେ କେତେ ମାଡ଼ ଖାଇଛନ୍ତି ଏପର୍ଯ୍ୟନ୍ତ କେହି କହିପାରୁନାହାନ୍ତି। ତେବେ ସନି ଦେଓଲ ଏନେଇ ମଧ୍ୟ କିଛି ପ୍ରତିକ୍ରିୟା ରଖିନାହାନ୍ତି। ପାକିସ୍ତାନ ଜିନ୍ଦାବାଦ ନାରାରେ ହଲରେ ଯେତେବେଳେ ଦର୍ଶକମାନେ ଶୁଣିଲେ, ତେବେ ସେ ଲୋକ ଜଣଙ୍କୁ ନିର୍ଦ୍ଧୁମ ଛେଚିଥିଲେ।